Hi dear learners, welcome back to Bagdevi Tutor. ଆମେ ଅନୁଶୀଳନୀ 1A ର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆଲୋଚନା କରିଥିଲେ। ପୂର୍ବ କ୍ଲାସ୍ରେ ଆମେ 1 ନମ୍ବର, 2 ନମ୍ବର ଆଉ 3 ନମ୍ବରର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆଲୋଚନା କରିଦେଇଛେ। ଏ କ୍ଲାସ୍ରେ ଆମେ 4 ନମ୍ବରର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆଲୋଚନା କରିବା ଏବଂ ଆଜି ଏ କ୍ଲାସ୍ରେ ଯାହା ବି ପଢ଼ା ହେବ, ଏହାର କ୍ଲାସ୍ ନୋଟ୍ PDFଟି ସମସ୍ତଙ୍କୁ ଟେଲିଗ୍ରାମରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି, ସେଠାରେ ଯାଇ ସମସ୍ତେ ଜଏନ୍ ହୋଇଯାଅ। ଏବଂ ଯେଉଁ ପିଲାମାନେ ଆପ୍ଲିକେସନକୁ ଡାଉନଲୋଡ଼ କରିନାହ, ଆପ୍ଲିକେସନ ମଧ୍ୟ ଯାଇକି ଡାଉନଲୋଡ଼ କରିଦିଅ। ସେଟା ତୁମେ ତୁମ ଦଶ ଶ୍ରେଣୀ ବହି ଗୁଡ଼ିକୁ ଡାଉନଲୋଡ଼ କରିବା ସହିତ ଆହୁରି ବହୁତ ଗୁଡ଼ିଏ ଜିନିଷ ସେଠାରେ ତୁମେ ପାଇପାରିବ। ଏବଂ ଆଉ ଗୋଟେ ଜିନିଷ ଯେଉଁଟା ମୁଁ କହିବି ଲାଷ୍ଟକୁ, ଧ୍ୟାନ ସହିତ କ୍ଲାସକୁ ଦେଖ। ଦେଖ, ପ୍ରଥମ ପ୍ରଶ୍ନ ଦେଲା କ'ଣ? Kx plus my plus 4 equal to 0 O 2x plus y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ? ଅସଙ୍ଗତ। ଦେଖ, ଅସଙ୍ଗତ ପାଇଁ ଆମର କଣ୍ଡିସନ ହେଲା କ'ଣ? A1 by a2 is equal to b1 by b2 not equal to c1 by c2। ତେବେ ଦେଖ, a1 କେତେ? K, b1 ହେଉଛି m, c1 ହେଉଛି 4, a2 ହେଉଛି 2, b2 ହେଉଛି 1 ଏବଂ c2 ହେଉଛି 1। ଏତିକି ଆମକୁ ଦେଇଛି। ଏଥର ଆମ କାମ ହେଲା ମାନ ପକାଇଦେବା। ଇମ୍ପ୍ଲାଇଜ୍ ଦେଇଦିଅ, ମାନ ପକାଇଦିଅ ଏଥର। A1 k by a2 ମାନେ 2 ଇକ୍ୱାଲ୍ ଟୁ b1 ହେଉଛି m by 1 not equal to c1 by c2 ମାନେ 4 ବାଇ 1। ଦେଖ, k ଅନୁପାତ m ଦେଇଛି, ମାନେ ଦେଖ k ତଳେ କେତେ ଅଛି? 2, m ତଳେ 1 ଅଛି। ମାନେ ଏଠି ଲେଖିବା k Bai m, ଏମ୍ଟା ତଳକୁ ଆସିଲେ ଏ ଦୁଇଟା ଉପରକୁ ପଳାଇବ, 2 ବାଇ 1, ମାନେ k ଅନୁପାତ m equal to 2:1 ହେବ ଆନ୍ସର। ବୁଝିହେଲା? ଏତିକି ହେଲା ଉତ୍ତର। ତା ଦେଖ, ଡବଲ ଆଇଟା କ'ଣ ଦେଲା? 2x plus 3y minus 5 equal to 0 O 7x minus 6y minus 1 equal to 0 ସହ ସମୀକରଣ ଦ୍ୱାରା ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ? ଓକେ, 1 ଆଉ ବିଟା ଦେଇଛି, ତାମାନେ କ'ଣ? ଏକ୍ସର ମାନ ହେଉଛି 1, ୱାଇର ମାନ ହେଉଛି ବିଟା। ଆରେ ଏକ୍ସ ଆଉ ୱାଇ ଫର୍ମାଟ୍ରେ ରହୁନି କି? ତେଣୁ ଏକ୍ସ ମାନେ 1 ଆଉ ୱାଇ ମାନେ ବିଟା। ବୁଝିହେଲା? ତାହେଲେ ଦେଇଛି କେତେ? 2x plus 3y minus 5 equal to 0 ଏଇ ସମୀକରଣ ଦେଇଛି। ସମୀକରଣ ଦ୍ୱାରା ସମାଧାନ 1 ଆଉ ବିଟା ହେଲେ। ଓକେ, ଟିକେ ଏଇ କୋଶ୍ଚିନ୍ଟାକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଏଠାରେ ପ୍ରଥମ ସମୀକରଣ ଦେଖ, 2x plus 3y minus 5 equal to 0। ତାହେଲେ ଏଠାରେ ଆମେ ଏକ୍ସ ଜାଗାରେ ଯଦି 1 ପକାଇବା, 2 କେ 2 ହେଇଯିବ, ପ୍ଲସ୍ 3କୁ ବିଟା ପକାଇଲେ 3 ବିଟା ହେଇଯିବ, ମାଇନସ୍ 5 ଇକ୍ୱାଲ୍ ଟୁ 0। ତାହେଲେ ଇଏ 2, ଇଏ ମାଇନସ୍ 5 କେତେ ହେଇଯିବ? ମାଇନସ୍ 3 ହେଇଯିବ। ଏବଂ ମାଇନସ୍ 3ଟା ଆରପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 3 ହେଇଯିବ। 3 ବିଟା ଇକ୍ୱାଲ୍ ଟୁ ପ୍ଲସ୍ 3 ଏବଂ ବିଟା ଇକ୍ୱାଲ୍ ଟୁ କେତେ ହେବ? 3କୁ 3 କାଟିଦେଲେ 1 ହେଇଯିବ। ବିଟାର ମାନ ବାହାରି ପଡ଼ିଲା 1। ଓକେ, ଯଦି ଆମେ ଠିକ୍ ଦେଖ, ଏତିକି ହେବ ବିଟାର ମାନ ଦେଇଛି ଆମକୁ, ବିଟାର ମୂଲ୍ୟ 1 ହେବ, ଏତିକି ହେବ ଆନ୍ସର। କିମ୍ବା ଯଦି ସେକେଣ୍ଡ ସମୀକରଣଟା ବି ପକେଇବ, ସେତିକି ବାହାରିବ। ଦେଖ, 7x minus 6y minus 1 equal to 0। X ଯଦି 1 ପକେଇବା 7 ହେଇଯିବ, ମାଇନସ୍ 6y, Y ଜାଗାରେ ବିଟା ପକେଇଲେ 6 ବିଟା ହେଇଯିବ, ମାଇନସ୍ 1 ଇକ୍ୱାଲ୍ ଟୁ 0। ହେଲେ 7 ଇଏ ମାଇନସ୍ 1, 7ରୁ 1 ଗଲେ ହେଉଛି 6 ଏବଂ ଏଇ 6ଟାର ପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 6 ହେଇଯିବ। ତେଣୁ ମାଇନସ୍ 6 ବିଟା ବାଁ ପଟେ ରହିଲା, ଆର ପଟକୁ ଗଲେ ମାଇନସ୍ 6 ହେଇଯିବ ଏବଂ ମାଇନସ୍ ମାଇନସ୍ କଟିଯିବ, ତାମାନେ 6 ବିଟା ଇକ୍ୱାଲ୍ ଟୁ 6 ହେଇଗଲା। ତାହେଲେ ବିଟା କେତେ ହେବ? ଛଅଟାର ପଟକୁ ଗଲେ କ'ଣ ହେଇଯିବ? ହରି ହେଇଯିବ। ବାଁ ପଟୁ କାଟି ଡାଇରେକ୍ଟ ବି ଏମିତି କାଟି ପାରିବ, 6 କେ 6। ବୁଝିଲା? ତେଣୁ 1 ହେବ ଆନ୍ସର। ବୁଝିଲା? ଓକେ, ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଟିର କେଉଁ ମାନ ପାଇଁ 1 ଆଉ 1 ସମୀକରଣ 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ହେବ? ଦେଖ, ଇଜି କ୍ୱେଶ୍ଚିନ୍, କିଛି ଡରିବାର କଥା ନାହିଁ। 1 ଆଉ 1 ଦେଇଛି ମାନେ ଏକ୍ସ ହେଉଛି 1, ୱାଇ ବି ହେଉଛି 1। ତା ମାନେ ଏଟା 3x plus ty minus 6 ଦେଖି ତ, 3x minus ty minus 6 equal to 0। ତାହେଲେ ଏକ୍ସ ଜାଗାରେ 1 ପକେଇଲେ ସେ 3 କେ 3 ହେବ, minus t y minus t y କ'ଣ? ହଁ, ମାଇନସ୍ ଟି ୱାଇ, ୱାଇ କିଛି ଲେଖିବା ଦରକାର ନାହିଁ। ୱାଇର ମାନ ହେଉଛି 1, ତେଣୁ t minus 6 equal to 0। ତାହେଲେ ଦେଖ, ପ୍ଲସ୍ 3 ମାଇନସ୍ 6 କ'ଣ ହେଇଯିବ? ମାଇନସ୍ 3 ହେଇଯିବ। ମାଇନସ୍ ଟି ଇକ୍ୱାଲ୍ ଟୁ କ'ଣ ହେଇଯିବ? ପ୍ଲସ୍ 3 ହେଇଯିବ। ନା ଭୁଲ ଲେଖିଦେବି ରେ? ଏଟା ପ୍ଲସ୍ ଟି ଦେଇଛି, ପ୍ଲସ୍ ଟି ୱାଇ। ବୁଝିହେଲା? ତେଣୁ ଏଇଟା ଆମର t equal to plus t plus 3 ହେଇଯିବ ଆରପଟକୁ ଗଲେ। ବୁଝିହେଲା? ଏତିକି ହେବ ହିଁ ଆନ୍ସର। କ୍ଲିଅର? ଓକେ, ତା ଦେଖିବା ଏଥର ଆମେ ଆଇ ଭିଟା।
ଟି ର କେଉଁ ମାନ ପାଇଁ 1 ଆଉ 1 t x minus 2 y minus 10 ର ଇକ୍ୱାଲ୍ ଟୁ 0 ଅନ୍ୟତମ ସମାଧାନ ହେବ। ଓକେ, ତାମାନେ କ'ଣ? X equal to 1, y equal to 1। ତାହେଲେ t x minus 2 y minus 10 equal to 0। ଯଦି 1 ପକେଇଦେବା ଏକ୍ସ ଜାଗାରେ, ଏକକୁ ତ ଯେଉଁ ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା ହିଁ ହେବ। ମାଇନସ୍ ଯେଉଁ ଟି ମାଇନସ୍ 2 minus 10 equal to 0 ହେଇଗଲା। ତାହେଲେ ଟି ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ 2 ଇଏ ମାଇନସ୍ 10 କେତେ ହେଇଯିବ? ମାଇନସ୍ 12 ହେଉଛି। ମାଇନସ୍ 12ଟା ଆର ପଟକୁ ଗଲେ ହେଇଯିବ କ'ଣ ହେଇଯିବ? ପ୍ଲସ୍ 12 ହେଇଯିବ। ପ୍ଲସ୍ 12 ହେଇଯିବ ଏଠାରେ ଆମର ଆନ୍ସର୍। ତାପରେ ଦେଖିବା ଏଥର ଆମେ ଭି ନମ୍ବର। ଟିର କେଉଁ ମାନ ପାଇଁ t x plus 2 y equal to 0 ଆଉ 3 x plus t y equal to 0 ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ହେବ। ଦେଖ, ଅସଂଖ୍ୟ ସମାଧାନ ପାଇଁ ଆମର କଣ୍ଡିସନ ହେଲା a one by a two equal to b one by b two equal to c one by c two. Okay, a one କେତେ? ଏ ୱାନ୍ ହେଉଛି ଟି, ବି ୱାନ୍ ହେଉଛି 2, ଏ ଟୁ ହେଉଛି ଆମର 3 ଏବଂ ବି ଟୁ ହେଉଛି ଆମର ଟି। ଓକେ, ମାନ ପକେଇଦିଅ। ଯେହେତୁ ଏଠାରେ ସି ୱାନ୍ ଆଉ ସି ଟୁ ଦେଇନି, ତେଣୁ ସି ୱାନ୍ ସି ଟୁ କାଟିଦିଅ, କିଛି ଲେଖିବାର ଆବଶ୍ୟକତା ହିଁ ନାହିଁ। A one by a two ମାନେ ଟି ବାଇ 3 equal to b one by b two ମାନେ 2 ବାଇ ଟି। ବଜ୍ରଗୁଣନ କରିଦିଅ, ଟିକୁ ଟୁରେ ଗୁଣିଲେ ଟି ସ୍କୋୟାର ହେଇଯିବ। ତିନି ଗୁଣ କେତେ ହେଉଛି? 6 ହେଇଯାଉଛି। ଟି ସ୍କୋୟାର ଇକ୍ୱାଲ୍ ଟୁ 6 ହେଇଗଲା। ଯଦି ଟି ଲେଖିବା ଇକ୍ୱାଲ୍ ଟୁ କେତେ ହେଇଯିବ ନା ପ୍ଲସ୍ ମାଇନସ୍ ଅନ୍ ରୁଟ୍ 6, ଏତିକି ହେବ ଆନ୍ସର୍। ବୁଝିହେଲା? ଦେଖ, ଏହାର କ୍ଲାସ୍ ନୋଟ୍ ତୁମକୁ ମିଳିଯିବ ଟେଲିଗ୍ରାମରେ, ତୁମେ ଡାଉନଲୋଡ଼ କରିକି ନୋଟ୍ ବନେଇ ପାରିବ। ବୁଝିହେଲା? ତ ଦେଖିବା ଭି ଆଇଟା। ଦର୍ଶାଅ ଯେ 6 x minus 3 y plus 10 equal to 0 O 2 x minus y plus 9 equal to 0 ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ଅର୍ଥାତ୍ ସମାଧାନ ନାହିଁ। ଏହାର ଅର୍ଥ ହେଲା a one by a two equal to b one by b two not equal to c one by c two ହେବା ଦରକାର। ତାହେଲେ ଏ ୱାନ୍ ହେଉଛି କେତେ? 6। ଏ ୱାନ୍ ହେଉଛି ଆମର 6, ବି ୱାନ୍ ହେଉଛି ମାଇନସ୍ 3, ସି ୱାନ୍ ହେଉଛି 13। ଏ ଟୁ ହେଉଛି ଆମର 2, ବି ଟୁ ହେଉଛି ଆମର ମାଇନସ୍ 1, ସି ଟୁ ହେଉଛି 9। ତାହେଲେ ଏ ୱାନ୍ କେତେ? 6 ବାଇ 2 ଇକ୍ୱାଲ୍ ଟୁ ବି ୱାନ୍ କେତେ? Minus 3 by minus 1 not equal to c one by c two ମାନେ 10 ବାଇ 9। ଦେଖ, ଆକୁ ଆଉ ଗୋଟେ ପ୍ରକାର ବି କରିପାରିଥାନ୍ତ, କିନ୍ତୁ ଏଇ କନସେପ୍ଟ ହିଁ ୟୁଜ୍ ହେବ, ସେଥିପାଇଁ ମୁଁ ଡାଇରେକ୍ଟ କରିଦେଲି। ଯଦି କାଟିବା 2 କେ 2, 2 ତିରିକି 6, 3 ହେଇଗଲା। ଇକ୍ୱାଲ୍ ଟୁ କ'ଣ ହେଇଯିବ? ମାଇନସ୍ 3। ନା ଭୁଲ ଲେଖିଲି କିରେ? ଏ ଦେଖ, ଏ ୱାନ୍ ଦେଲା 6, ଓକେ, ତାପରେ ବି ୱାନ୍ ଦେଇଛି ମାଇନସ୍ 3, ସି ୱାନ୍ ଦେଲା 10। ତାପରେ ଏ ଟୁ ହେଲା କେତେ? 2, ବି ଟୁ ହେଉଛି ମାଇନସ୍ 1। ଦେଖ, ଏ ମାଇନସ୍ 3 କେମିତି ହେବ କିରେ? ତ ମାଇନସ୍ ମାଇନସ୍ କଟିଯିବ ନା? ଆରେ, ମାଇନସ୍ ମାଇନସ୍ କଟିଯିବନି କି? ମାଇନସ୍ ଅଛି, ତଳେ ଅଛି, ଉପରେ ଅଛି, ତ ମାଇନସ୍ ମାଇନସ୍ କଟିଗଲା। Not equal to 10 Bai 9, 10 Bai 9 ହିଁ ରହିବ। ତାପରେ ଏଠାରେ କ'ଣ ହେଉଛି? ଏଠାରେ ସାଟିସ୍ଫାଏ କଲା। ଆରେ, ଏ ଯେଉଁ 3 equal to 3 not equal to 10 by 9, ତାମାନେ କ'ଣ? A one by a two equal to b one by b two not equal to c one by c two satisfy କଲା। ବୁଝିଲା? ସାଟିସ୍ଫାଏ କଲା। ଯେହେତୁ ସାଟିସ୍ଫାଏ କଲା, ସେଥିପାଇଁ ଏଠାରେ ଆମେ ପ୍ରମାଣିତ ବା ପ୍ରମାଣ କରି ଦେଖେଇଦେଲେ। ବୁଝିଲା? ଦେଖ, ଅତଏବ a one by a two is equal to b one by b two not equal to c one by c two ପ୍ରମାଣିତ। ବୁଝିଲା? କିମ୍ବା ଆଉ ଗୋଟେ ଏମିତି କରିପାରିଥାନ୍ତ, a one by a two ଲେଖିଥାନ୍ତ, ତାପରେ b one by b two ଲେଖିଥାନ୍ତ, ତାପରେ c one by c two ଲେଖିଥାନ୍ତ। ବୁଝିଲା? ଲେଖିକି ତାପରେ ଏଇ କଣ୍ଡିସନକୁ ମଧ୍ୟ ଏମିତି ସାଟିସ୍ଫାଏ କରିଥାନ୍ତ। ତ ମୁଁ ଡାଇରେକ୍ଟ କରିଦେଲି। ତା ଦେଖିବା ଭି ଡବଲ I. ଦେଖ, ଏଇଟା ଯେଉଁ ମେଥଡ଼ କହୁଥିଲି, ଏଇ ମେଥଡ଼ରେ ବୁଝେଇଥିଲି ଡାଇରେକ୍ଟ ମେଥଡ଼ରେ, ଆଉ ଗୋଟେ ମେଥଡ଼ରେ ବୁଝୁଛି। ଦେଖ, ଏଇ ଦୁଇଟା ସମୀକରଣ ଦେଇଛି, ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର। ଦେଖ, ସଙ୍ଗତ ଆଉ ସ୍ୱତନ୍ତ୍ର ଯଦି, ତାମାନେ a one by a two not equal to b one by b two ହେବା ଦରକାର। ତାହେଲେ ଏ ୱାନ୍ ହେଉଛି ଆମର ତ 2, କଲର୍ ଚେଞ୍ଜ କରିଦେଉଛି ଦେଖ, ଏବଂ ବି ୱାନ୍ ହେଉଛି ଆମର 5 ଏବଂ ସି ୱାନ୍। ଦେଖ, ଏଠାରେ ସି ୱାନ୍ କେତେ ହେବ? ଏଇ 17ଟା ଯଦି ବାମ ପଟକୁ ଆସିବ ମାଇନସ୍ 17 ହେଇଯିବ। ବୁଝିହେଲା? ତାପରେ ଏ ଟୁ ଲେଖ, ଏ ଟୁ ହେଉଛି ଆମର 5, ବି ଟୁ ହେଉଛି ଆମର 3, ସି ଟୁ ହେଉଛି ଆମର କେତେ? 14। ଦେଖ, ମାଇନସ୍ 14 ହେବ। କାହିଁକି? ଦେଖ, ଏ ଯେଉଁ 17ଟା ଯେତେବେଳେ ବାମ ପଟକୁ ଆସିବ କ'ଣ ହେଇଯିବ? ମାଇନସ୍ 17 ହେଇଯିବ, ଇକ୍ୱାଲ୍ ଟୁ 0 ହେଇଯିବ। ବୁଝିହେଲା? ଏବଂ ଏଇ 14ଟା ଯେତେବେଳେ ବାମ ପଟକୁ ଆସିବ, ମାଇନସ୍ 14 ଇକ୍ୱାଲ୍ ଟୁ 0 ହେଇଯିବ। ଦେଖ, ଏଠି ଦୁଇଟାକ ପ୍ଲସ୍ରେ ଅଛି ବୋଲି ଡାହାଣ ପଟେ କିଛି ମାନେ ଫରକ ପଡ଼ିବନି। ଧରାଯାଉ ଗୋଟିଏ ପଟେ ପ୍ଲସ୍ ଥିବ ଡାହାଣ ପଟେ, ଆଉ ମାନଙ୍କର ଏଇଟା ମାଇନସ୍ 14 ଥାନ୍ତା ଯେଉଁ ଡାହାଣ ପଟେ, ତାହେଲେ ପ୍ରଥମେ ତୁମକୁ ବାଁ ପଟକୁ ଆଣିବାକୁ ପଡ଼ିବ ସବୁ ଯାକ। ବୁଝିହେଲା? କାହିଁକିନା ସରଳ ସରଳ ସମୀକରଣର ସୂତ୍ର ହେଲା a one x plus b one y plus c one is equal to 0। ବୁଝିହେଲା? ତେଣୁ ବାଁ ପଟକୁ ତୁମକୁ ସବୁ ଯାକ ଆଣିବାକୁ ପଡ଼ିବ। ତଥାପି ମୁଁ ବାଁ ପଟକୁ ଆଣୁଛି। ଦେଖ, ଲେଖ, 2 x plus 5 y minus 17 equal to 0। ଏଟା ହେବ 5 x plus 3 y ମାଇନସ୍ 14 ଇକ୍ୱାଲ୍ ଟୁ 0। ବୁଝିଲା? ଏତିକି ହେଲା କଥା। ଓକେ, ତାହେଲେ ଏଥର ଦେଖ ସାଟିସ୍ଫାଏ କରିବା ହେଉଛି ନାହିଁ। A one by A two, A one କେତେ? 2 ବାଇ ଏ ଟୁ ହେଉଛି 5, not equal to B one by B two 5 by 3। Satisfy କରୁଛି। କିନ୍ତୁ ଯେଉଁ ଆଉ ଗୋଟେ ମେଥଡ଼ କହିଲି କେମିତି କରିଥାନ୍ତ ନା A one by A two ଆଗ ଲେଖିଥାନ୍ତ। ଏ ୱାନ୍ କେତେ? 2 ବାଇ 5, ତାପରେ B one by B two ଲେଖିଥାନ୍ତ, କେତେ ହେଉଛି? 5 ବାଇ 3 ହେଉଛି। ତ ଦେଖିଲ ଯେ A one by A two not equal to B one by B two satisfy କରୁଛି। ଯେହେତୁ ସାଟିସ୍ଫାଏ କରୁଛି, ଏଠାରେ ଆମେ ଜାଣିଲେ ଯେ ସମାଧାନ କ'ଣ ହେବ? ସଙ୍ଗତ ଓ ସ୍ୱତନ୍ତ୍ର ହେବ। ବୁଝିହେଲା? ପ୍ରମାଣିତ, ପ୍ରମାଣିତ ବା ପ୍ରୁଭ୍ ଲେଖିପାରିବ, ଯାହା ଲେଖୁଛ ଲେଖ ତୁମ ମନ। ତା ଦେଖିବା ଆମେ ଭି ଟ୍ରିପଲ୍ I. ବୁଝିହେଲା? ଭି ଟ୍ରିପଲ୍ I କ'ଣ ଦେଇଛି ଦେଖ। ଦର୍ଶାଅ ଯେ 3x minus 5y minus 10 equal 0 ଆଉ 6x minus 10y equal to 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଅସଂଖ୍ୟ ସମାଧାନ ପାଇଁ ଆମର କଣ୍ଡିସନଟା ହେଲା କ'ଣ? A one by A two is equal to B one by B two is equal to C one by C two। ଏତିକି ଆମକୁ ସାଟିସ୍ଫାଏ କରିବା ଦରକାର। ତେଣୁ ଦେଖ, ଏଇଟା ତ ଅଛି ବାମ ପଟେ ସବୁ ଠିକ୍ ଅଛି, କିନ୍ତୁ ଏଠି 20ଟା ଡାହାଣ ପଟେ ଅଛି। ତାମାନେ ଆକୁ ଯଦି ବାମ ପଟକୁ ଆଣି ଭାରି କ'ଣ ହେଇଯିବ? ମାଇନସ୍ 20 ଇକ୍ୱାଲ୍ ଟୁ 0 ହେବ। ବୁଝିଲା? ଓକେ, ତାହେଲେ ଏଠାରେ ଲକ୍ଷ୍ୟ କଲ ଏ ୱାନ୍ କେତେ? ଏ ୱାନ୍ ହେଉଛି ଆମର 3, ବି ୱାନ୍ ହେଉଛି ମାଇନସ୍ 5, ସି ୱାନ୍ ହେଉଛି ମାଇନସ୍ 10। ଓକେ, ତାହେଲେ ଏ ଟୁ ହେଉଛି କେତେ? 6, ବି ଟୁ ହେଉଛି ଆମର ମାଇନସ୍ 10, ସି ଟୁ ହେଉଛି ଆମର କେତେ? ମାଇନସ୍ 20। ଏଇଟା ଆଣିଛି ଏପଟକୁ ହେଲା ମାଇନସ୍ 20। ଓକେ, ଆଉ ତୁମେ ଏଇଟା ମାଇନସ୍ 10 ଏପଟେ ଡାହାଣ ପଟେ ଅଛି ବୋଲି 20 ଲେଖିଦେଇକି ସି ଟୁ ଜାଗାରେ ଆଉ କରିଦେବନି, ଆନ୍ସର ଭୁଲ ହେଇଯିବ। ବୁଝିହେଲା? ତାହେଲେ ଦେଖ ଏଥର A one by A two କେତେ ହେଉଛି? A one by A two 3 by 6 ହେଉଛି। ବୁଝିହେଲା? B one by B two କେତେ ହେଉଛି? B one by B two minus 5 by minus 10। ଦେଖ, ଯଦି ଏ ଦୁଇଟା କାଟିଦେବା 1 ବାଇ 2 ହେଲା, ଏ କାଟିଦେଲେ ବି 1 ବାଇ 2 ହେଉଛି। ଏବଂ ଠିକ୍ ସେମିତି C one by C two ଯଦି ଆମେ କାଟିବା ମାଇନସ୍ 10 ବାଇ ମାଇନସ୍ 20, ଇଏ କାଟିଦେଲେ ବି 1 ବାଇ 2 ହେଉଛି। ତେଣୁ ତିନିଟାଙ୍କ ସମାନ ହେଲା, ତେଣୁ ଏଟା ସାଟିସ୍ଫାଇ କରୁଛି ତିନିଟାଙ୍କ, ତେଣୁ ପ୍ରମାଣିତ। ବୁଝିହେଲା? ଆରେ ପ୍ରମାଣିତ ନାହିଁ ଯେ ଅସଂଖ୍ୟ ସମାଧାନ ହେବ। ବୁଝିଲା ଟି? ଯେହେତୁ A one by A two equal to B one by B two equal to C one by C two ହେଲା, ତେଣୁ ପ୍ରୁଭ୍ ହେଇଗଲା, ପ୍ରମାଣିତ ହେଇଗଲା। ତେଣୁ ଏଇ ଯାଏଁ ସମସ୍ତେ ଭଲ ଭାବରେ ବୁଝିଥିବେ, କାହାର କିଛି ଡାଉଟ୍ ନଥିବ। କ୍ଲିୟର ଏତିକି ସମସ୍ତେ? ତେଣୁ ଫାଇନାଲି 4 ନମ୍ବରର ସବୁଯାକ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିଥିଲେ। ଏହାର କ୍ଲାସ୍ ନୋଟ୍ PDFଟି ସମସ୍ତଙ୍କୁ ବାଗ୍ଦେବୀ ଟ୍ୟୁଟର ଟେଲିଗ୍ରାମରେ ମିଳିଯିବ। ବୁଝିହେଲା? ତ ଲେଖିଦେଉଛି, ବାଗ୍ଦେବୀ ଟ୍ୟୁଟର ଟେଲିଗ୍ରାମ ଚ୍ୟାନେଲରେ ଏହାର କ୍ଲାସ୍ ନୋଟ୍ PDF ମିଳିବ। ବୁଝିଲା? କେଉଁଥିରେ ନା ବାଗ୍ଦେବୀ ଟ୍ୟୁଟର ଟେଲିଗ୍ରାମ ଚ୍ୟାନେଲ। ଏବଂ ସମସ୍ତେ ବାଗ୍ଦେବୀ ଟ୍ୟୁଟର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବ। ଓକେ, ତେଣୁ ଏ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ଟେଲିଗ୍ରାମ ଯାଇକି ସମସ୍ତେ ଡାଉନଲୋଡ଼ କରିଦେବ ଏହାର PDFଟିକୁ। ମାନେ ଯାହା ବି ପଢ଼ା ହେଲା, ଦେଖ ଏଠି ଯାହା ବି ପଢ଼ା ହେଲା ଯେମିତି ରହିଛି ଏମିତି ଡିଟୋ ତୁମକୁ ମିଳିଯିବ PDFଟି, ତୁମେ ଡାଉନଲୋଡ଼ କରିକି ନୋଟ୍ ତିଆରି କରିପାରିବ। ଓକେ, ଏବଂ ଆପ୍ଲିକେସନ୍ ସମସ୍ତେ ଡାଉନଲୋଡ଼ କରିଦେବ ପ୍ଲେ ଷ୍ଟୋରରୁ ଯାଇକି। ସବୁ ଜାଗାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଛି। Thank you.